ଆଇପିଏଲ୍ ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ସିଏସ୍କେ ଶିବିରରେ ପହଞ୍ଚିଲେ ବେନ ଷ୍ଟୋକ୍ସ। ମାହିଙ୍କ ନେତୃତ୍ୱରେ ଖେଳିବେ ପ୍ରଥମ। ଆଇପିଏଲ୍ 2023କୁ ମାତ୍ର ଗୋଟିଏ ସପ୍ତାହ ରହିଛି। ଏଥିପାଇଁ ସମସ୍ତ ଦଳର ଖେଳାଳି ଆରମ୍ଭ କରିଛନ୍ତି ନିଜ ନିଜର ପ୍ରସ୍ତୁତି। ତେବେ ଏହା ମଧ୍ୟରେ ଚେନ୍ନାଇ ସୁପର କିଙ୍ଗସର ଷ୍ଟାର ଅଲରାଉଣ୍ଡର ବେନ ଷ୍ଟୋକ୍ସ ବର୍ତ୍ତମାନ ସିଏସ୍କେ ଶିବିରରେ ପହଞ୍ଚିଛନ୍ତି। ତାଙ୍କ ସହିତ ସାଥୀ ଖେଳାଳି ମଇନ ଅଲି ମଧ୍ୟ ଦଳ ସହିତ ଯୋଡ଼ି ହୋଇଛନ୍ତି। ଚେନ୍ନାଇ ଜର୍ସିରେ ବେନ୍ ଷ୍ଟୋକ୍ସକୁ ଦେଖିବା ପାଇଁ ଫ୍ୟାନ୍ସମାନଙ୍କ ଉତ୍ସାହ ବଢ଼ିବାରେ ଲାଗିଛି। ତେବେ ଆଇପିଏଲ୍ରେ ପୂର୍ବରୁ ଉଭୟ ଖେଳାଳି ଏକାଠି ଖେଳି ସାରିଥିଲେ ମଧ୍ୟ ପ୍ରଥମ ଥର ଧୋନିଙ୍କ ନେତୃତ୍ୱରେ ଆଇପିଏଲ୍ ଖେଳିବେ ବେନ୍ ଷ୍ଟୋକ୍ସ। ଆଇପିଏଲ୍ 2023 ନିଲାମୀରେ ଚେନ୍ନାଇ କିଣିଥିବା ସବୁଠାରୁ ବଡ଼ ଖେଳାଳି ହେଉଛନ୍ତି ବେନ୍ ଷ୍ଟୋକ୍ସ। ଚଳିତ ବର୍ଷ ସେ ଧୋନିଙ୍କ ନେତୃତ୍ୱରେ ଆଇପିଏଲ୍ ଖେଳୁଥିବାର ନଜର ଆସିବେ। ଏଥିପାଇଁ ଆଜି ମଇନ ଅଲିଙ୍କ ସହ ସେ ଚେନ୍ନାଇର ଶିବିରରେ ଯୋଗ ଦେଇଛନ୍ତି। ତେବେ ପୂର୍ବରୁ ସେ ଧୋନିଙ୍କ ସହ ଆଇପିଏଲ୍ ଖେଳିଛନ୍ତି ସତ, କିନ୍ତୁ ଧୋନି ଏହି ଦଳର ଅଧିନାୟକ ନଥିଲେ। 2016 ଏବଂ 17 ମସିହାରେ ଚେନ୍ନାଇ ସୁପର କିଙ୍ଗସ୍ ଉପରେ ବ୍ୟାନ୍ ଲାଗିଥିବା ବେଳେ ଧୋନି ରାଇଜିଂ ପୁଣେ ସୁପର ଜିଆଣ୍ଟସ୍ ତରଫରୁ ଖେଳିଥିଲେ। 2017 ମସିହାରେ ବେନ୍ ଷ୍ଟୋକ୍ସକୁ 14.5 କୋଟିରେ ନିଜ ଦଳରେ ସାମିଲ କରିଥିଲା ଆରପିଏସ୍। ଏହି ସିଜନ୍ ଧୋନି ଏବଂ ବେନ୍ ଷ୍ଟୋକ୍ସଙ୍କ ଯୁଗଳବନ୍ଦୀ ଦେଖିବାକୁ ମିଳିଥିଲା, କିନ୍ତୁ 2018ରେ ସେ ପୁଣି ଥରେ ଧୋନିଙ୍କଠୁ ଅଲଗା ହୋଇଯାଇଥିଲେ। ତେବେ 2023 ଆଇପିଏଲ୍ ପାଇଁ ଚେନ୍ନାଇ ଷ୍ଟୋକ୍ସକୁ 16 କୋଟି 25 ଲକ୍ଷ ଟଙ୍କାରେ ଦଳରେ ସାମିଲ କରିଛି। ଏ ସିଜନରେ ଧୋନି ଚେନ୍ନାଇର ନେତୃତ୍ୱ ନେବେ ଏବଂ ବେନ୍ ଷ୍ଟୋକ୍ସ ପ୍ରଥମ ଥର ଧୋନିଙ୍କ ନେତୃତ୍ୱରେ ଆଇପିଏଲ୍ ଖେଳିବାର ସୁଯୋଗ ପାଇଛନ୍ତି। ତେବେ ଏହା ଧୋନିଙ୍କର ଶେଷ ଆଇପିଏଲ୍ ସିଜନ ବୋଲି କୁହାଯାଉଥିବା ବେଳେ ଧୋନିଙ୍କ ପରେ ବେନ୍ ଷ୍ଟୋକ୍ସ ଏହି ଦଳର ଅଧିନାୟକ ଭାର ସମ୍ଭାଳି ପାରନ୍ତି।